ସେଦିନ ଶ୍ରୀମନ୍ଦିର ଭିତରକୁ ଭୋଗ କରିବାକୁ ମାଂସ ନେଇଥିଲେ ଭକ୍ତ। ସିଂହଦ୍ୱାରରେ ଖେଳି ଯାଇଥିଲା ଆଇଁଷ ମାଂସର ବାସ୍ନା। କୁରୁମିର ଭକ୍ତି ଆଗରେ ମାଂସ ହୋଇଗଲା ପଣସ, ରକ୍ଷା ପାଇଲା ଭକ୍ତ। ଜାଣନ୍ତୁ ଭକ୍ତ ଏବଂ ଭଗବାନଙ୍କର ଅଲୌକିକ କାହାଣୀ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଗୀତରେ କଥା ଅଛି, ଭାବକୁ ନିକଟ ସିଏ ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର। ଅର୍ଥାତ୍ ପ୍ରକୃତ ନିର୍ମଳ ମନ ଆଉ ଭକ୍ତି ଭାବ ନେଇ ଯାହା କିଛି ବି ଦେଲେ ଭଗବାନ ତାକୁ ଗ୍ରହଣ କରନ୍ତି। ଯେମିତି ଶବରୀର ଅଇଁଠା କୋଳିକୁ ଖାଇଥିଲେ ପ୍ରଭୁ ଶ୍ରୀରାମ, ଠିକ୍ ସେମିତି ସେଦିନ ଶ୍ରୀମନ୍ଦିର ଭିତରକୁ ଆମିଷ ନେଇ ଯାଇଥିଲେ ଏଇ ଭକ୍ତ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମନ ଖୁସିରେ ରୋଷେଇ କରି ନେଇଥିଲେ ମାଂସ। ଆଉ ତାପରେ ଘଟିଥିଲା ମହା ଚମତ୍କାରୀ ଅଲୌକିକ ଘଟଣା। ଗୀତରେ କୁହାଯାଏ ଆଜ୍ଞା, ମାଡ଼ ସହେ, ଗାଳି ସହେ, ସବୁ ସହି ହସୁଥାଏ, ହେଲେ ସହେ ନାହିଁ ସେ ବଡ଼ିମା ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ହଁ ଆଜ୍ଞା, ଥରେ ଜଣେ ଭକ୍ତ ଶ୍ରୀମନ୍ଦିର ଆସିଥିଲେ। ଭକ୍ତ ଜଣଙ୍କର ନାମ ଥିଲା କୁରୁମି। କୁରୁମି ପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ପ୍ରଥମ ଦର୍ଶନରେ ହିଁ ନିଜକୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଦେଇଥିଲା ଆଉ ତାଙ୍କ ପ୍ରେମରେ ପଡ଼ିଯାଇଥିଲା। ତେବେ ହଠାତ୍ କୁରୁମିର ନଜର ମହାପ୍ରଭୁଙ୍କର ମହାପ୍ରସାଦ ଉପରେ ପଡ଼ିଥିଲା। କୁରୁମି ଅଧିକାଂଶ ସମୟରେ ଆମିଷ ଏବଂ ମସଲା ଜାତୀୟ ଖାଦ୍ୟ ନିଜେ ଖାଇବାକୁ ପସନ୍ଦ କରୁଥିଲା। ସେ ଦେଖିଲା ମହାପ୍ରଭୁଙ୍କ ପ୍ରସାଦରେ ବେଶୀ ପରିମାଣରେ ମିଠା ଜାତୀୟ ଖାଦ୍ୟ ରହିଛି, କିନ୍ତୁ କିଛି ବି ଆମିଷ ସେଥିରେ ନାହିଁ। କୁରୁମି ଚିନ୍ତା କଲା ଯେ ବେଶୀ ପରିମାଣରେ ମିଠା ମହାପ୍ରଭୁ ଖାଇଲେ ତାଙ୍କ ପାଟିର ସ୍ୱାଦଟା ଖରାପ ହୋଇଯିବ। ପୁଣି ଭାବିଲା ମସଲା ଜାତୀୟ ଖାଦ୍ୟ ଆଉ ମାଂସ ମହାପ୍ରଭୁ ଖାଇଲେ ତାଙ୍କୁ ଭଲ ଲାଗିବ। ସେ ଯେହେତୁ ବୟସରେ ସାନ ଥିଲା, ତେଣୁ ଭକ୍ତି ଆଗରେ ତାର ଜ୍ଞାନ ମଧ୍ୟ କମ୍ ଥିଲା। କୁରୁମି ତା ଭକ୍ତି ଏବଂ ପ୍ରେମ ଆଗରେ ଠିକ୍ କୋଉଟା ଭୁଲ କୋଉଟା ଭୁଲି ଯାଇ ମହାପ୍ରଭୁଙ୍କ ପାଇଁ ମାଂସ ରୋଷେଇ କଲା ଏବଂ କଦଳୀ ପତ୍ରରେ ପରସ୍ତ ପରସ୍ତ କରି ତାଙ୍କୁ ବାନ୍ଧି ଶ୍ରୀମନ୍ଦିର ଭିତରକୁ ନେଇ ଆସିଲା। ତେବେ ସିଂହଦ୍ୱାର ପାଖରେ ପହଞ୍ଚିଲା ମାତ୍ରେ ହିଁ ଆମିଷର ବାସ୍ନା ବାୟୁରେ ଭେଦିଗଲା। ପୁରୀ ସେବାୟତମାନେ କୁରୁମିକୁ ସେ ଖାଦ୍ୟ ବିଷୟରେ ପଚରାଉଚରା କରିବା ସମୟରେ ତା ହାତରୁ ଖାଦ୍ୟଟି ତଳେ ପଡ଼ିଯାଇଥିଲା। ଶ୍ରୀମନ୍ଦିରକୁ ଆମିଷ କ'ଣ, ପିଆଜ ରସୁଣ ମଧ୍ୟ ନିଷେଧ ବୋଲି କୁରୁମି ଅଜ୍ଞାତ ଥିଲା। ତେବେ ଯେତେବେଳେ ପଣ୍ଡାମାନେ କଦଳୀ ପତ୍ରକୁ ଖୋଲି ଦେଖିଲେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କଦଳୀ ପତ୍ର ଭିତରେ ମାଂସ ନୁହେଁ, ବରଂ ପଣସ ବାହାରିଥିଲା। ମହାପ୍ରଭୁଙ୍କ ଚମତ୍କାରରେ ମାଂସଟି ପଣସରେ ପରିବର୍ତ୍ତିତ ହୋଇଯାଇଥିଲା ଏବଂ ସେବାୟତମାନେ କୁରୁମିକୁ ସେଇ ପଣସକୁ ନେଇ ମହାପ୍ରଭୁଙ୍କ ପାଖକୁ ଯିବାକୁ ଅନୁମତି ଦେଇଥିଲେ। ମହାପ୍ରଭୁଙ୍କର ଚମତ୍କାରିତା ଦେଖି କୁରୁମି ଆମିଷ ଖାଦ୍ୟ ଛାଡ଼ିଦେଇ ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଇବା ଆରମ୍ଭ କରିବା ସହିତ ସବୁଦିନ ଜଗନ୍ନାଥଙ୍କ ପାଇଁ ପଣସ ଭୋଗ ନେଇଯିବା ଆରମ୍ଭ କରିଦେଲା। ସେବେଠାରୁ କୁରୁମି ଆଉ ଆମିଷ ବି ସ୍ପର୍ଶ କରିନି। ଭକ୍ତ ଏବଂ ଭଗବାନଙ୍କର ଏହି କାହାଣୀ ଆଜି ବି ମନରେ ଭକ୍ତି ସୃଷ୍ଟି କରେ ଆଉ କାହାଣୀ ଶୁଣିଲେ ଭକ୍ତି ଭାବରେ ମୁଣ୍ଡ ମଧ୍ୟ ନଇଁଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Bureau report, G7 Odia.